ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି, ଯାହାକି ବର୍ତ୍ତମାନ ତାଜା ଖବର ସାମ୍ନାକୁ ଆସିଛି। ମୁଁ ଆପଣମାନଙ୍କୁ ସେ ବିଷୟରେ ଦେଖେଇବି କ'ଣ ହେଇଛି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ସେ ଅପଡେଟ୍ଟି କ'ଣ ଅଛି। ଦେଖନ୍ତୁ, ଫସଲ ବୀମା ଉପରେ ନେଇକି ଗୋଟେ ବଡ଼ ଅପଡେଟ୍ ଆସିଛି, ଯାହାକି ବର୍ତ୍ତମାନ ମାନେ ପୂର୍ବ ଓଡ଼ିଶାରେ ମଧ୍ୟ ୟାର ଝଲକ ଆମେ ଦେଖିବାକୁ ପାଉଛୁ। ପ୍ରଥମରେ ପଶ୍ଚିମ ଓଡ଼ିଶା, ତାପରେ ପୂର୍ବ ଓଡ଼ିଶା ଆମେ ୟାର ଝଲକ ଦେଖିଲୁ। ଦେଖନ୍ତୁ, ଲେଖା ଅଛି, ଫସଲ ବୀମା ପ୍ରଦାନରେ ଅବହେଳା ଅଭିଯୋଗ, ଅବହେଳା ଅଭିଯୋଗ। ତ ଏଇଟା ହେଉଛି ସାକ୍ଷୀଗୋପାଳ ପୁରୀର କଥା, ଯେଉଁଠି ଲେଖା ଅଛି କି ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଲ ଆଉ ଆଲିସ ପଞ୍ଚାୟତ, ଏ ଦୁଇଟା ପଞ୍ଚାୟତରେ ମାନେ 100ରୁ ଅଧିକ, 100ରୁ ଉର୍ଦ୍ଧ୍ୱ ଶତାଧିକ କୃଷକ ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷତିପୂରଣ ପାଇନଥିବା ଅଭିଯୋଗ କରି ଆନ୍ଦୋଳନ ଓ ରାଜପଥ ଅବରୋଧ କରିବା ନିମନ୍ତେ ଚେତାବନୀ ଦେଇଛନ୍ତି। ତାପରେ ଚାଷୀ ଆନ୍ଦୋଳନ ଡାକରା, ଏ ମଧ୍ୟରେ ଅନେକ ଚାଷୀ ଥିଲେ, ତାଙ୍କୁ ମଧ୍ୟ ଡାକରା ଦିଆଯାଇଥିଲା। ଆଉ ପ୍ରକାଶ ଥାଉ କି ମାନେ 21 ମସିହାର ଖରିଫ ଧାନ ଫସଲ ପାଇଁ କୃଷକମାନେ ଫସଲ ବୀମା ପ୍ରିମିୟମ ଦେଇଥିଲେ, କିନ୍ତୁ ବିପର୍ଯ୍ୟୟ ଫଳରେ ସେମାନଙ୍କ ଫସଲ ନଷ୍ଟ ହୋଇଥିଲା। ସରକାରୀ କର୍ମଚାରୀ ଓ ବୀମା କମ୍ପାନୀ ମିଳିତ ଭାବେ କ୍ରପ୍ କଟିଂ କରି କ୍ଷୟକ୍ଷତି ହାର ଆକଳନ କରିଥିଲେ। ଏଇଟା ଦେଖନ୍ତୁ, ଏଇଟା ମୁଖ୍ୟ ପଏଣ୍ଟ। ସରକାରୀ କର୍ମଚାରୀ ମାନେ ଗଭର୍ଣ୍ଣମେଣ୍ଟ ଅଫିସର, ଯେଉଁଟାକି ସରକାରୀ କର୍ମଚାରୀ ଆଉ ବୀମା କମ୍ପାନୀ ମାନେ ମିଳିତ ଭାବେ କ୍ରପ୍ କଟିଂର କ୍ଷୟକ୍ଷତି ହାର ଆକଳନ କରିଥିଲେ। ଇତିମଧ୍ୟରେ ଏକ ବର୍ଷ ବିତିଥିବା ବେଳେ କ୍ଷତିପୂରଣ ମିଳୁନାହିଁ। ସମସ୍ୟାର ସମାଧାନ କରି ତୁରନ୍ତ କ୍ଷତିପୂରଣ ରାଶି ପ୍ରଦାନ ଦିଗରେ ପଦକ୍ଷେପ ନେବାକୁ ବୀମା କମ୍ପାନୀ ରାଜ୍ୟ ସରକାରଙ୍କ କୃଷି ବିଭାଗ ଅଞ୍ଚଳ ମାନେ ଆଞ୍ଚଳିକ ଅଧିକାରୀ, ପୁରୀ ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା କୃଷି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଜୟ ବଜରଙ୍ଗୀ କୃଷକ ସଂଗଠନ। ତେବେ କିଛି ସୁଫଳ ନ ମିଳିବାରୁ ସେମାନେ ଅନୁଷ୍ଠିତ ପ୍ରତିବାଦ ସଭାରେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି କଡ଼ା ଚେତାବନୀ ଦେଇଥିଲେ। ସଭାରେ ସଂଗଠନ ଆବାହକ କୁଞ୍ଜବିହାରୀ ସାହୁ, ମାନେ ଅନେକ ଅଛନ୍ତି ଏମିତି ମୁଖ୍ୟ ନେତା ଗୁଡ଼ାକ, ନେତାମାନେ ସବୁ ତାଙ୍କର ଯେଉଁ ପ୍ରମୁଖ ମାନେ କୃଷକ ନେତାମାନେ। ତ ଏମାନଙ୍କ ସହିତ ସେମାନେ 10 ଦିନ ଭିତରେ ତାଙ୍କର ଯେଉଁ ଦାବି ପୂରଣ ନହେଲେ ଆଗାମୀ ଯେଉଁ ଆନ୍ଦୋଳନ ହେବ, ସେଇଟା ରାଜରାସ୍ତା ଅବରୋଧ କରିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ତ ଏଇଟା ହେଉଛି ବର୍ତ୍ତମାନ ତାଜା ଅପଡେଟ୍। ଆମେ ପ୍ରଥମରେ ଦେଖିଲୁ ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ା ଆନ୍ଦୋଳନ ହେଲା, ତାପରେ ପୂର୍ବ ଓଡ଼ିଶାରେ ଅନେକ ଆନ୍ଦୋଳନ ଫସଲ ବୀମାକୁ ନେଇ। ତ ଏଥିପାଇଁ ଆପଣମାନେ ଏଇ ଫସଲ ବୀମାର ଅପଡେଟ୍ରେ ମାନେ ବାରମ୍ବାର ଆପଣ କିପରି ଅପଡେଟ୍ ରହିବେ, ଆପଣ ଏ ଫସଲ ବୀମା ଖବର କିପରି ବାରମ୍ବାର ମାନେ ଅପଡେଟ୍ ରହିବେ, ଆଉ ନିଜେ ଅପଡେଟ୍ ଥିଲେ ହିଁ ଆପଣ ଜାଣିବେ ଯେ ଟଙ୍କା କେବେ ଆସିବ ନ ଆସିବ। କାହିଁକି ନା ଅନେକ ଲୋକଙ୍କର କମେଣ୍ଟ ଆସିଛି, ଭାଇ ଟଙ୍କା ଆସିବ କେବେ? ଟଙ୍କା ଆସିବ, ଏମିତି କିଛି ନାହିଁ। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଆନ୍ଦୋଳନ ପ୍ରତି ଏରିଆରେ ଚାଲିଛି। ଆଉ ଆନ୍ଦୋଳନ ହେବାର ମୁଖ୍ୟ କାରଣ କ'ଣ? କିଛି ଜାଗାରେ ଟଙ୍କା ଆସିଗଲାଣି, କିନ୍ତୁ ଆସିଛି କ'ଣ ପାଇଁ? ତାଙ୍କର ମାନେ ଯେଉଁ ପରସେଣ୍ଟେଜଟା କମ୍ ନେଇକି ଆସିଛି। ଆଉ କିଛି ଜାଗାରେ ଟଙ୍କା ଏଯାଏଁ ଆସିନି, ସେମାନେ ଆନ୍ଦୋଳନ କରୁଛନ୍ତି। ତ ଏମିତି ଅନେକ କେସେସ୍ ଅଛି। ଆଉ ବର୍ତ୍ତମାନ ମଧ୍ୟ ଏସ୍ ଟି ଆମର ଯେଉଁ ଟିଏସ୍ସି ଥିଲା, ଯେଉଁଟାକି ଟେକ୍ନିକାଲ ଆଡ଼ଭାଇଜରୀ କମିଟି, ସେମାନେ ମଧ୍ୟ ମିଟିଂ ଉପରେ ଯାହା କିଛି ରିପୋର୍ଟ ଦେଲେ, ଗଭର୍ଣ୍ଣମେଣ୍ଟ ଆଉ କମ୍ପାନୀ ଆକ୍ସେପ୍ଟେଡ଼ କରିଛନ୍ତି, ଟଙ୍କା ଏବେ ମାନେ କମ୍ ସମୟ ଭିତରେ ଆସିଯିବ। ତ ଏମାନେ ମଧ୍ୟ ସମୟ ଦେଇଛନ୍ତି ଚାଷୀମାନେ ସମୟ ଦେଲେ 10 ଦିନ ମଧ୍ୟରେ ଟଙ୍କା ଦେବାକୁ। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗକୁ ଅବରୋଧ କରିବେ ରାଜରାସ୍ତା। ଏଇଟା ହେଉଛି ଆଜିର ଅପଡେଟ୍। ଯଦି ଅପଡେଟ୍ଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଫସଲ ବୀମାର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଡେଇଲି ଭିଜିଟ୍ କରନ୍ତୁ। ଧନ୍ୟବାଦ।